ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ନୋ ଅନିଅନ୍ ନୋ ଗାର୍ଲିକ୍ ହରା ଭରା କବାବ। ପ୍ରଥମେ ଆମେ ଗୋଟେ ପ୍ୟାନ୍ ଲୋ ହିଟ୍ରେ ବସାଇ 6 ଟେବଲ୍ ସ୍ପୁନ୍ ବେସନ ପକାଇ ଆମେ ଡ୍ରାଏ ରୋଷ୍ଟ କରି ଚାଲିବା, ଯେତେ ପର୍ଯ୍ୟନ୍ତ ଗୋଟେ ନଟି ବାସନା ନ ଆସିଛି ଏବଂ ଟିକେ କଲର୍ ନ ହେଇଛି। ଏହାକୁ ସାଇଡ୍ କରି ରଖିବା। ନେକ୍ସଟ ଆମେ ପାଣି ବଏଲ୍ କରି ହିଟ୍କୁ ସୁଇଚ୍ ଅଫ୍ କରି ଅରାଉଣ୍ଡ 100ରୁ 110 ଗ୍ରାମ ପ୍ରି ୱାଶ୍ଡ ପାଳଙ୍ଗ ଆଡ଼୍ କରି ଆମେ ଜେଣ୍ଟଲି ପ୍ରେସ୍ କରିବା। ଏକ୍ଜାକ୍ଟଲି 2 ମିନିଟ୍ ସୋକ୍ କରିବା। 2 ମିନିଟ୍ ପରେ ଆମେ ଆଟ୍ ୱାନ୍ସ କାଢ଼ି ଥଣ୍ଡା ଆଇସ୍ ପାଣିରେ ବୁଡ଼େଇବା ଗୋଟେ ମିନିଟ୍ ପାଇଁ। ଏମିତି କରିଲେ ସ୍ପିନିଚ୍ର ଗ୍ରୀନ୍ କଲର୍ ରହିବ ଏବଂ ଏକ୍ସଟ୍ରା କୁକ୍ ହେବନି। ଆମେ ଗୋଟେ ପ୍ୟାନ୍ ମିଡ଼ିୟମ୍ ହିଟ୍ରେ ରଖି ଅରାଉଣ୍ଡ 1 ଟି ସ୍ପୁନ୍ ତେଲ ପକାଇବା। ପ୍ୟାନ୍ ଗରମ ହେଲେ ଆମର ବ୍ଲାଞ୍ଚଡ ପାଳଙ୍ଗରୁ ଭଲରେ ଏକ୍ସଟ୍ରା ପାଣି ସ୍କୁଇଜ୍ କରି କଢ଼େଇରେ ଆଡ଼୍ କରିବା। ଗୋଟେ ମିନିଟ୍ ଭାଜି ଆମେ 1 କପ୍ ଧନିଆ ପତ୍ର ଏବଂ 1/4 କପ୍ ପୁଦିନା ପତ୍ର ଆଡ଼୍ କରି 2 ମିନିଟ୍ ସଟେ କରିବା। ଥଣ୍ଡା ହେଲେ ଆମେ ଭଲରେ ଚପ୍ କରିବା। ମୋର ପାଖରେ ମସିନ୍ ଅଛି, ଆପଣ ଗୋଟେ ନାଇଫ୍ରେ କାଟିପାରିବେ। ଚପ୍ କରିବେ, ପ୍ୟୁରେ ଜମା କରିବେନି। ନେକ୍ସଟ ଆମେ ଗୋଟେ ବୋଲ୍ରେ ପାଳଙ୍ଗର ମିକ୍ସଚର, ବଏଲ୍ଡ ଏବଂ ମ୍ୟାଶ୍ଡ 1 କପ୍ ଆଳୁ, 3/4 cup grated paneer, 1/3 କପ୍ରୁ half cup boiled matar, 2 to 3 କଞ୍ଚା ଲଙ୍କା ଛୋଟ କଟା, 1 to 2 teaspoon ginger paste, half teaspoon coriander powder, 1 teaspoon chaat masala, 1 teaspoon amchur powder, 1 teaspoon garam masala, 1 teaspoon ଲେମ୍ବୁ ରସ, 1/4 cup bread crumbs, 6 tablespoon roasted ବେସନ, 1 tablespoon ତେଲ ଏବଂ ଲୁଣ ସ୍ୱାଦ ଅନୁସାରେ। ଆମେ ସବୁ ଭଲରେ ମିକ୍ସ କରି କଭର କରି ଫ୍ରିଜରେ ରଖିବା 40 ମିନିଟ୍ସରୁ 1 ଆୱାର ପାଇଁ। 1 ଆୱାର ପରେ ଆମେ ଟିକେ ମିକ୍ସଚର ନେଇ ଗୁଳା କରି ପ୍ରେସ୍ କରି ଟିକେ ଫ୍ଲାଟ୍ କରିବା। ଏମିତି ସବୁ ହରା ଭରା କବାବ କରିବା। ତାପରେ ଅପସନାଲ ଆମେ ଉପରେ କିଛି ହାଫ୍ କାଜୁ ଆଡ଼୍ କରିପାରିବା। ନେକ୍ସଟ ଆମେ ଗୋଟେ ତୱା ମିଡ଼ିୟମ୍ ହିଟ୍ରେ ରଖି 2 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିବା। ତେଲ ଗରମ ହେଲେ କବାବ୍ସ ଆଡ଼୍ କରିବା। ଆମେ ପ୍ୟାନ୍ ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ଦୁଇ ସାଇଡ୍ସ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଏମିତି ସବୁ ହରା ଭରା କବାବ୍ସ କରିବା। ଆମର ନୋ ଅନିଅନ୍ ନୋ ଗାର୍ଲିକ୍ ହରା ଭରା କବାବ୍ସ ରେଡି। ଏହି ରେସିପି ପରଫେକ୍ଟ କିଛି ସସ୍, ଚଟନି ଏବଂ ଗରମ ଗରମ ଚା ସହିତ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.